ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲକ୍ଷ୍ମୀଙ୍କର ଅଭିଶାପ। ଯଦି ଲକ୍ଷ୍ମୀଙ୍କର ଅଭିଶାପ ପଡ଼ିବ, ଏଇ କଥା ତ ଚିନ୍ତା ହେଉଛି, ଲକ୍ଷ୍ମୀ ଅଭିଶାପ ଦେଲେ ମଣିଷ ତଳି ତଳାନ୍ତ ହେବ।
କାହିଁକି ଦେଲେ?
ହଁ, ଠିକ୍ ସେଇ ବଢ଼ିଆ ବଢ଼ିଆ କଥା। ଏ କାହାଣୀର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦୁଇ ଜଣ ଯାକ ଶୁଣିଲେ ଜାଣିବେ କାହାକୁ ଦିଆଗଲା ଅଭିଶାପ, କିଏ ସେ ଅଭିଶାପ ନେଲା। କିନ୍ତୁ ତା ପୂର୍ବରୁ ସେଇ ପଡ଼ିଦାତ୍ରୀଙ୍କୁ ଆମେ ଟିକେ ନମନ ବନ୍ଦନ କରିଦେବା।
ଆଜ୍ଞା।
ନମସ୍ତେ ମୋକ୍ଷଦା ମହାସଙ୍କଟ ତାରିଣୀ, ନମସ୍ତେ ମାର ମାନ କଷ୍ଟ ନିବାରିଣୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମସ୍ତେ ସମ୍ପଦ ରୂପୀ ବିଷ୍ଣୁ ମନୋହାରୀ, ନମସ୍ତେ ତୁ ନିରଞ୍ଜନୀ ବୈକୁଣ୍ଠେ ଈଶ୍ୱରୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେ ବୈକୁଣ୍ଠର ଈଶ୍ୱର, ସେ ସବୁ ସଙ୍କଟକୁ ହରଣ କଲାବାଲା ଆଜି ଅଭିଶାପ ଦେଇ ଦେଇଛନ୍ତି। ଏଠି ମା ଲକ୍ଷ୍ମୀଙ୍କ ବିଷୟରେ ପଚାରିବା ପାଇଁ ବା ବୁଝିବା ପାଇଁ ପୁରା ଅତି ମନ ବ୍ୟାକୁଳ ହେଇଛି। କାରଣ ମା ପାର୍ବତୀଙ୍କର। ପାର୍ବତୀ ପଚାରିଲେ ଭୋଳା ମହେଶ୍ୱରଙ୍କୁ, କହିଲେ ହେ ଦେବ, ଆପଣ ତ କହୁଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମା ଯାଇଥିଲେ ବୋଲି ପ୍ରଭୁ ତାଙ୍କୁ ଗାଳି କଲେ, କହିଲେ ତୁମେ ଆଉ ଦେଉଳକୁ ଆସିବ ନାହିଁ, ତୁମେ ଗୋଡ଼ ହାତ ଧୋଉନ, ଯୁଆଡ଼ୁ ଯାଉଛ ଆସିକିରି ଘର ଭିତରେ ପହଞ୍ଚି ଯାଉଛ, ସବୁ ଜିନିଷ ଛୁଇଁ ଛାଇଁ ଦଉଛ। ଆଚ୍ଛା, ଆମର ଅନିଲ ଭାଇ, ସୁନୀଲ ଭାଇ, ଆମେ ଯଦି ବାହାରକୁ କୁଆଡ଼େ ଯାଇଥିବା ଆସିଲେ କ'ଣ କରିବା କଥା?
ଆଜ୍ଞା,
ପ୍ରଥମେ ଗୋଡ଼ ହାତ ଧୋଇବା, ତାପରେ ଘରକୁ ଯିବା।
ଆଚ୍ଛା, ଗୋଡ଼ ହାତ ଧୋଇକିରି ଘରକୁ ଯିବା। ଆଚ୍ଛା, ଆଜିକାଲି ସେମିତି ହେଉଛି?
ନାଇଁ ଆଜ୍ଞା, ଆଜିକାଲି ତ ସବୁ ଘର ଭିତରେ ବାଥରୁମ୍ ରହିଗଲା, ଆଉ କିଏ ବାହାରେ ଗୋଡ଼ ଧୋଇକି ଯିବ? ସମସ୍ତେ ଯାଇ ଘର ଭିତରେ ଅଗାଧୁଆରେ ପଶୁଛନ୍ତି।
ଆଚ୍ଛା, ଗୋଡ଼ ନ ଧୋଇକି ଆଗେ ପଶି ଯାଉଛନ୍ତି। ଆଚ୍ଛା, ଆଜି ଦେଖନ୍ତୁ ଯେଉଁ ପାଣ୍ଡାମିକ ଆସିଛି, ତାର ବି ସିମ୍ପଟମ କ'ଣ ନା ଆଗେ ଗୋଡ଼ ହାତ ଧୋଇବ, ତାପରେ ବଢ଼ିଆ କରି ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ଘରକୁ ଯିବ, ନହେଲେ କିଛି ଛୁଇଁବନି।
ଆଜ୍ଞା, ଆଜ୍ଞା ଆଜ୍ଞା।
ମା ଲକ୍ଷ୍ମୀ ସେତେବେଳେ ପଳେଇ ଆସିଥିଲେ ବୋଲି ପ୍ରଭୁ ଜଗନ୍ନାଥ ଆଗରୁ କହିଦେଇଛନ୍ତି। କହିଲେ କ'ଣ ନା ବାହାରୁ ଯୁଆଡ଼ୁ ଆସିଲେ ଧୋଇ ଧାଇ ହେଇକିରି ଘରକୁ ଯିବ। ଇଏ ଘରକୁ କିଛି ଧୋଇ ଧାଇ ହେଉନି, ସିଧା ଯାଇକିରି ଭିତରେ ପଶିଯାଉଛି, ଛୁଇଁ ଛାଇଁକି ଆମକୁ ଖାଇବାକୁ ଦେଉଛି। ତା ଭିତରୁ ଯେଉଁ ଜିନିଷ ଆସିଲା, ଅନ୍ୟର ଯାହା ଦୁର୍ଗୁଣ ଆସିଲା, ଆମ ଘର ଭିତରେ ପଶିଗଲା, ଘରେ କଳି ଝଗଡ଼ା ପାଟିତୁଣ୍ଡ ହେଇଗଲା। ତେଣୁ ଏ ତୁ ପଳା। କହିଲେ ପ୍ରଭୁ, ଏମିତି କ'ଣ କେହି ସାଙ୍ଗେ ସାଙ୍ଗେ ଖାଲି ଗୋଟିଏ ଅପରାଧରେ ଯଦି ମାଲିକ ବି ତା ଭୃତ୍ୟକୁ ତ୍ୟାଗ କରିବନି ନାହିଁ, ତୁମେ ସ୍ୱାମୀ ହେଇକିରି ତୁମେ ସ୍ତ୍ରୀ କି କହୁଛ ଆଜି ସାମାନ୍ୟ ଟିକେ ଭୁଲ ପାଇଁ ପଳେଇ ଯାଅ, ଏମିତି କ'ଣ କେହି କାହାକୁ ନା? ଆରେ ତୁମ ପାଇଁ ତୁମ ଭଳିଆ ସ୍ତ୍ରୀ ଥିଲେ ନା, ଜାଣିଛ ମୋତେ ଆଜି ବଡ଼ ଭାଇ ବହୁତ ଧିକ୍କାର କଲେ, କହିଲେ ସେପରି ଭାରିଜା ଥିଲେ ନା କେବେ ଭଲ ଗତି ହେବ ନାହିଁ। ମୁଁ ଯେତେ ପ୍ରକାର ଭାଇକି ବୁଝେଇଲି, ହେ ଭାଇ, ଯଦି ଲକ୍ଷ୍ମୀ ଭୁଲ କରିଛି ଆମେ 5 ଲକ୍ଷ ଟଙ୍କା ଦେଇ ତାକୁ ଜାତି କରିଦେବା, ଭାଇ ଶୁଣିଲେ ନାହିଁ। ମୁଁ କହିଲି ଥରେ ତାକୁ କ୍ଷମା କରିଦେବା, କାରଣ ସେ ଦରିଦ୍ର ଭଞ୍ଜନୀ ନାମ ଯେହେତୁ ବହିଛି, ସେ କାହା କାହା ଘରକୁ ତ ଯିବ, ଦରିଦ୍ରମାନଙ୍କ ଦୁଃଖ କଷ୍ଟ ପାଇଁ ତ ସେ ଆସିଛି। ପ୍ରଭୁ କହିଲେ, ମୋ ଭାଇ ମୋର ବଡ଼ ଜ୍ୟେଷ୍ଠ ଭ୍ରାତା ଯିଏ କହିଲେ ନା ନା, ତୋର ଘରଣୀ ଯଦି ରହିବ ତାହେଲେ ମୁଁ ରହିବି ନାହିଁ, ମୁଁ ଘର ଛାଡ଼ି ପଳେଇବି। କାହାକୁ ଆଜ୍ଞା କହିଥାନ୍ତି, ଗୋଟେ ପଟେ ସ୍ତ୍ରୀ ଗୋଟେ ପଟେ ଭାଇ, ଦୁଇ ଜଣକୁ ଭାବିକିରି ଭାବିଲି ତୁମେ ହିଁ ଯିବାଟା ଭଲ। କହିଲେ ପ୍ରଭୁ, ଯେତେବେଳେ କନକ ବେଦୀରେ ମୋତେ ବିବାହ କରେଇଲେ ମୋ ବାପା, ମୋ ବାପା ବିବାହର କରେଇ ସାରିଲା ପରେ ତମ ହାତ ଧରି କହିଥିଲେ, ହେ ପ୍ରଭୁ, ମୋ ଝିଅର 10 ଦୋଷ ତୁମେ କ୍ଷମା କରିବ। ତୁମେ ପରା ପ୍ରଭୁ, ତୁମେ ପରା ଜଗତର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତୁମେ ପରା ହଁ କହିଥିଲ, କହିଲ ହଁ ମୁଁ ତୁମର 10 ଦୋଷ କ୍ଷମା କରିବି, କିନ୍ତୁ 10ଟା ଦୋଷରୁ ଗୋଟିଏ ଦୋଷ ବି ତୁମେ ସହିପାରିଲନି। ମୁଁ ସାମାନ୍ୟ ଯାଇଥିଲି ବୋଲି ମୋତେ ସାଙ୍ଗେ ସାଙ୍ଗେ କହୁଛ ପଳେଇ ଯିବୁ ଆଉ ଆସିବୁନୁ, ଏମିତି କ'ଣ କେହି ସ୍ୱାମୀ ସ୍ତ୍ରୀ କହନ୍ତି? ଭଗବାନ କହିଲେ ମୁଁ କିଛି ଶୁଣିବିନି, ତୁମକୁ ଯିବାକୁ ହିଁ ପଡ଼ିବ। କହିଲେ ଆହୁରି ଶୁଣ, ବିବାହର ସରିଲା ପରେ ଯେତେବେଳେ କଉଡ଼ି ଖେଳ ହେଲା, କଉଡ଼ି ଖେଳରେ ତୁମେ ମୋ ହାତକୁ ଯେତେବେଳେ କଉଡ଼ି ଦେଲ ମୁଁ ଧରିଲି, ତୁମେ ଉଠେଇ ସେତେବେଳେ ମୋ କଉଡ଼ିଟାକୁ ଖୋଲି ପାରିଲନି, ଫିଟେଇ ପାରିଲ ନାହିଁ, ସେତେବେଳେ ହାରିଗଲ, ସ୍ୱୀକାର କଲ ଯେ ଯାହା ମାଗିବୁ ମୁଁ ଦେବି। ମୁଁ କହିଛି ପ୍ରଭୁ ମୋର ସୁଦଶା ବ୍ରତ ପଡ଼ିବ, ମୁଁ ସମସ୍ତଙ୍କ ଘରକୁ ଯିବି। ତୁମେ ପରା ମୋତେ ଆଜ୍ଞା ଦେଲ, ହଉ ହଉ ବୋଲି ମୋତେ ଆଜ୍ଞା ଦେଲ, ଯାହା କରିବୁ। ଆଜି ବି ସତ୍ୟଭଗ୍ନ ତମେ ହେଇଯାଉଛ, ତୁମେ ଜାଣିପାରୁନ, ମୋତେ କହିଦେଉଛ ତୁ ଚଣ୍ଡାଳୁଣୀ, ଚଣ୍ଡାଳ ଘରେ ଖାଇଛୁ ମାନେ ତୁମ ଘର ଛାଡ଼ି ପଳା। ପ୍ରଭୁ ତୁମେ ପରା ଭଗବାନ, ଆମେ ଯଦି ଜାତି ଦେଖିବା ମଣିଷ କ'ଣ କରିବେ କହିକିରି ଯେତେ ପ୍ରକାର ପ୍ରଭୁଙ୍କୁ ବୁଝେଇଛନ୍ତି। ପ୍ରଭୁ କହିଲେ ନା ମୁଁ ଶୁଣିବିନି, ତୁ ଯିବୁ ମାନେ ଯିବୁ। ଏଠି ପ୍ରଭୁ କହୁଛନ୍ତି ଯେ ତୁମେ ଯାଅ, ଆମେ ତୁମକୁ ବୁଝେଇ ବାଝେଇକିରି ଭାଇଙ୍କ ଠାରୁ ଆଣିବୁ। କିନ୍ତୁ ମା କହୁଛନ୍ତି ନା, ତୁମେ ସବୁ ଯାକ ଅଳଙ୍କାର ନେଇଯାଅ, ମୋତେ ଛାଡ଼ପତ୍ର ଦେଇଦିଅ, ଯଦି ତ ଯିବି ଯିବି ଭଲରେ ଯିବି, କାହିଁକି ମୁଁ ଖରାପରେ ଯିବି, ପୁଣି 2-4 ଦିନ ଯାଇଥିବି ବାପ ଘରକୁ, ବାପା ମନ ଦୁଃଖ କରିବେ, ସେମିତି ହେବ ନାହିଁ, ତୁମେ ସବୁ ଛାଡ଼ପତ୍ର ଦେଇଦିଅ, ଆଣ କାଗଜପତ୍ର ଲେଖିଦେବା। ପ୍ରଭୁ କହିଲେ ଆମ ଜାତିରେ କ'ଣ ଛାଡ଼ପତ୍ର ଅଛି? ଛାଡ଼ପତ୍ର ନାହିଁ। କହିଲେ ତମ ଅଳଙ୍କାର ନିଅ। ଆରେ ଅଳଙ୍କାର ରଖିଥା, ଯେତେବେଳେ ମୁଁ ନ ଯିବି ତୁ ବିକି ଭାଙ୍ଗିକିରି ଖାଇବୁ। କହିଲେ ନା ନା, ମୋ ପରେ ଯେଉଁ ଯଦି ଦ୍ୱିତୀୟ ବିବାହ କରିବ ସେ ସ୍ତ୍ରୀ ଆଇଲେ ଦେବ, ମୁଁ ତ ପ୍ରଥମରେ ବାହା ହେଇଛି। ବହୁତ ମାଙ୍କର ଆଉ ପ୍ରଭୁଙ୍କର ଚାଲିଲା ଯୁକ୍ତିତର୍କ। ପ୍ରଭୁ ପୁରା ରାଗିଗଲେ। ରାଗି ଯାଇ କ'ଣ କହିଲେ? ବାପ ତ ଲୁଣିଆ ଯେ ଗରଜି ମାରୁଥାଇ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ବାପା ତୋର ଲୁଣିଆ, ସମୁଦ୍ରର ଝିଅ ସିଏ। କହିଲେ ବାପା ତ ଲୁଣିଆ, ସବୁବେଳେ ଖାଲି ଅହରହ ଗର୍ଜନ କରି, ସମୁଦ୍ରର ଗର୍ଜନ ହୁଏ, ଖାଲି ଗର୍ଜନ କରୁଥାଏ।
ଆଜ୍ଞା ଆଜ୍ଞା,
ଆଉ ତୁ ଟେରି, ତୋର ବି ଗୁଣ କମ ନୁହଁ। ଲକ୍ଷ୍ମୀ କି ଟେରି କରିକି, ହଁ ଲକ୍ଷ୍ମୀ ଟେରି ନା, ଲକ୍ଷ୍ମୀ ଲକ୍ଷ୍ମୀମନ୍ତ କହନ୍ତି ନା, ତାଙ୍କୁ କହିଲେ ଟେରି ତୋର ଦୁର୍ଗୁଣ ବି କହିଲେ ନ ସରେ।
ଲକ୍ଷ୍ମୀ କଣ ଟେରି ଥିଲେ?
କହିଲେ ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୋ ବାପର ଗର୍ଜନ ପାଇଁ ନା ଆମେ ପୁରା ମେଘନାଦ ପାଚେରୀ ତୋଳେଇକି ରହିଛୁ, କାନରେ ଯେମିତି ତୁଳା ଦେଇକି ରହିଲା ଭଳିଆ ରହିଛୁ। କାହିଁକି ନା ତୋ ବାପର ଗର୍ଜନ ନ ଶୁଣୁ। ତୁ ସେମିତି, ତୋ ବାପ ଯେମିତି ତା ଗର୍ଜନ ବନ୍ଦ ହୁଏ ନାହିଁ, ତୁ ସେମିତି ଚୁପ୍ ହଉନାହିଁ, ପଦକୁ ପଦ କହି ଚାଲିଛୁ। ତୋତେ ତ କହିଲୁ ଯିବା ପାଇଁ ଯା, କାହିଁକି ଠିଆ ହେଇକି ଯୁକ୍ତି କରୁଛୁ? ଚିନ୍ତା କରିବେ, ଯେତିକି ବଳ ପର୍ଯ୍ୟନ୍ତ ସ୍ୱାମୀ ନିଜକୁ ଗାଳି କରୁଥିବ ସହି ହେବ ଆଜ୍ଞା। ଯେତେବେଳେ ବାପ ଘର ନାଁ ଧରନ୍ତି, ଏଟା ଆଜ୍ଞା ସବୁ ଭଉଣୀମାନଙ୍କ ପାଇଁ, ମୋ ପାଇଁ ଠାରୁ ଆରମ୍ଭ କରି ଏ ଜଗତ ପାଇଁ। ଏଇଠି ମା ବି ସେଇ କଥା ପ୍ରମାଣ କରିଦେଉଛନ୍ତି ଜଗତକୁ ଏ ଲୀଳା ଖେଳା ଦେଖେଇବା ପାଇଁ। ଇଏ ମା ଆଉ ପ୍ରଭୁଙ୍କର ଇଏ ହେଉଛି ଲୀଳା। କହିଲେ ଯେତେବେଳେ ପର୍ଯ୍ୟନ୍ତ ତୁମେ ମୋତେ କହୁଥିଲ ଚଳିଲା, କିନ୍ତୁ ମୋ ବାପାକୁ କହିବ ତମେ ବାପ ମୋ ଲୁଣିଆ, କହିଲେ ହେଇପାରିବ ନାହିଁ। ଆରେ ତୁମେ ଦୁଇ ଭାଇ ଏମିତି କୋଉ ଭଲ କି? ତୁମେ ଦୁଇ ଭାଇ ଶବର ବିଟାଳ, ତୁମେ ଦୁଇ ଭାଇ ଅଛବ ଘରେ ଥିଲ, ତୁମ ଦୁଇ ଭାଇଙ୍କ କଥା କହିଲେ ନ ସରେ। ମା କହୁଛନ୍ତି ନିମା ନାମେ ସିପୁଟି ଯେ ଜାତିରେ ଗୋଲକ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ତାହା ଘରେ ଜଗନ୍ନାଥ କଲ ଭକ୍ଷ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ତୁମେ କରିଲ ଭୋଜନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୁମେ ଦୁଇ ଭାଇ କିଏ ଏତେ ଖାତିର ଦେଖାଉଛ ମା, ତୁମେ ଏମିତି କୋଉ ଭଲ? ସେ ନିମା ନାମେ ଯୋଉ ସିପୁଟି ଥିଲା ସେ ଗୋଲକ, ତା ଘରେ ଖାଇଛ, ଆଉ ତୁମେ ହସ୍ତିନାପୁରରେ ଯାଇକରି ବିଦୁର ଘରେ ଭୋଜନ କରିଛ। ଜରା ନାମେ ଶବର ଯିଏ, ସିଏ ତମକୁ 12 ବର୍ଷ ପର୍ଯ୍ୟନ୍ତ ତା ପାଖରେ ବି ପିତା କଷା ଆଗେ ଅଇଁଠା କରିକି ଖୁଆଉଥିଲା, ତମେ ଦି ଭାଇ ଖାଇଥିଲ। ଆଜି ମତେ ଦେଖାଉଛ ଚତର। କହିଲେ ଚାଲୁଣି କହୁଛି ଛୁଞ୍ଚିକି ଚାଲିଲା ଦି ଜଣଙ୍କର ଝଗଡ଼ା। ଦର୍ଶକ ବନ୍ଧୁ, ଯଦି ପତି ପତ୍ନୀଙ୍କ ଭିତରେ ତୃତୀୟ ପୁରୁଷ କେହି ଲୋକ ରହିଲେ, ଅର୍ଥାତ ଜଗନ୍ନାଥ କହୁଛନ୍ତି ମୋର ଆଜ୍ଞା ତୋତେ କିଛି କହିବାର ନଥିଲା, ମୁଁ ଜାଣିଥିଲି, କିନ୍ତୁ ଭାଇ ପରା କହିଲେ ତୁ ରହିଲେ ଭାଇ ରହିବେନି। ଏ ଦି ଜଣ ଯାକ କେହି କାହାକୁ ମାନୁନାହାନ୍ତି।
ଯିବାକୁ ମୁଁ କହିଛି ମାନେ ଯିବୁ। ମା ବି ଦୁନିଆ ଗାଳି କଲେ, ଯଦି ମୋ ବାପାକୁ ମୋ ସ୍ୱାମୀ କହିଲା ତ ମୁଁ କାହିଁ ତାକୁ ଛାଡ଼ିବି, ତାଙ୍କୁ ବି କହି ସାରିକିରି ଯାଇଯିବି। ମା କ'ଣ କଲେ, କାନରୁ ବେକରୁ ହାତରୁ ଗୋଡ଼ରୁ ଯାହା ସବୁ କାଢ଼ିଥିଲେ, ସବୁ ଲଗେଇଥିଲେ, ସବୁକୁ କାଢ଼ି ପକେଇଲେ। କାଢ଼ି ପକେଇକି ସବୁ ଦେଇଦେଲେ। ପ୍ରଭୁ କହୁଛନ୍ତି ଶୁଣ, ଯଦି ପତି ପତ୍ନୀରେ ଝଗଡ଼ା ହୁଏ, କିନ୍ତୁ ଏମିତି ଆଜ୍ଞା ଝଗଡ଼ା ହେବା ଦରକାର ନାହିଁ ଯେ ପତ୍ନୀ ପୁରା ଘରୁ ଗୋଡ଼ କାଢ଼ି ଯିବା ପର୍ଯ୍ୟନ୍ତ ଝଗଡ଼ା ଲାଗି ରହିବ, ଲାଗି ରହିବ, ଲାଗି ରହିବ। ଆଜ୍ଞା ଯଦି ଝଗଡ଼ା ଟିକେ ହେଲା, ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରହିଯିବ, ଆଉ ଜଣେ କହିଲା ବେଳେ ଆଜ୍ଞା ଆଉ ଜଣେ ଚୁପ୍ ରହିବ, ତାହେଲେ କ'ଣ ହେବ ନା ସଂସାରଟା ଠିକ୍ ଠାକ୍ ଚାଲିବ। ଜଣେ କହୁଥିଲେ ଆଉ ଜଣେ କହିବ, ଜଣେ କହୁଥିଲେ ଆଉ ଜଣେ କହିବ, ତାହେଲେ ନିଆଁରେ ଘିଅ ପଡ଼ିଲା ଭଳିଆ ଦୁନିଆ ପାଟିମୁଣ୍ଡ ଚାଲିବ। ତେଣୁ ଇଏ ପାଟିମୁଣ୍ଡ ଆଉ ଥମିବାର ନାଁ ନେଲାନି। ମା ସବୁ କାଢ଼ି ଦେଇକି ଦେଇଦେଲେ। ଦେଇ ସାରିଲା ପରେ କହିଲେ, ମୁଁ ତ ଇଏ ତମର ପ୍ରଥମ ବିବାହୀ, ମୁଁ ପଳେଇ ଯିବି, ମୋ ପରେ ଯଦି ଆଉ କେଉଁ ଭାର୍ଯ୍ୟା ଆସିବ ତମର, ଆଉ ଯଦି କାହାକୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବ, ତାହେଲେ ଏ ସବୁତକ ଗହଣା ଦେବ ତାକୁ, ନହେଲେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ବା ଘେନିକିରି ପଳେଇଛି, ଏଇ କଥା କହିବ। କହିଲେ ଆରେ ଶୁଣୁ, ଯେଉଁ ସ୍ୱାମୀ ତା ସ୍ତ୍ରୀକି ଯଦି ବାପ ଘରକୁ ବିଦା କରେ ତାହେଲେ କ'ଣ ହେଲା ନା 6 ମାସ ପର୍ଯ୍ୟନ୍ତ ଭାତ ଲୁଗା ଦେଇକିରି ପଠାନ୍ତି, କିନ୍ତୁ ତୋତେ ତ ମୁଁ ପାଟିତୁଣ୍ଡ କରିକି ଯାଉଛୁ ନା, ତୁ ସବୁ ନେଇକିରି ଯା, ସେଇଠି ବିକି ଭାଙ୍ଗିକିରି ଖର୍ଚ୍ଚ କରିବୁ। ମା କହିଲେ ମୁଁ କିଛି ବି ନେବିନି। ଆମେ ଭାବନ୍ତି ଗାଳି କରିକିରି ସ୍ତ୍ରୀକି ତା ବାପ ଘରକୁ ପଠେଇବେ, ଆଜ୍ଞା ଦେଲେ ନାରୀ ହେଲେ ପାରି। ଯେତେବେଳେ ଝିଅଟାକୁ ବିବାହର କରିସାରନ୍ତି ବାପା ମା କେତେ ଶାନ୍ତି ଅନୁଭବ କରନ୍ତି। ଯଦି ଆମେ ଏଉଠୁ ପାଟିତୁଣ୍ଡ କରିକିରି ଝିଅକୁ ବିଦା କରିଦେବା, ଆଜ୍ଞା ଯେତେ ବଡ଼ ଅଫିସର ହେଇଥାଉ, ଯଦି ସ୍ତ୍ରୀ ସହିତ ଝଗଡ଼ା କରିକିରି ସ୍ତ୍ରୀ ଯାଇ ବାପ ଘରେ ଆଜ୍ଞା ରହିଲା, ଆପଣଙ୍କର ସେଇଠି ସବୁ କିଛି ସମ୍ମାନ ମାଟିରେ ମିଶିଗଲା। କାହିଁକି ନା ଆପଣଙ୍କୁ ଆଉ କେହି ପଚାରିବେନି। ଆପଣ ଯାହା ଯେତେ ଆପଣ ଦିଅନ୍ତୁ, ମୁଁ ବହୁତ ବଢ଼ିଆ, ମୁଁ ଭଲ, ଯେତେ କୁହନ୍ତୁ ଶୁଣିବେ ନାହିଁ। କାହିଁକି ନା ପ୍ରଥମେ ଆପଣଙ୍କ ସ୍ତ୍ରୀ ଘରୁ ଗୋଡ଼ କାଢ଼ି ଆସିଲା କାହିଁକି? ଆସିବା ଯାକେ କଥା ଗଲା, ଆପଣ ଯଦି ସ୍ତ୍ରୀକି ବୁଝେଇକି ରଖିପାରିଲେନି ଆଜ୍ଞା, ପୁନର୍ବାର ବାପ ଘରକୁ ଫେରିଗଲେ ବାପାର ବି ମନ ଦୁଃଖ ହେବ। ଏଇ କଥା ଚିନ୍ତା କରି ମା କ'ଣ କଲେ, ସବୁକିଛି ଦେଇଦେଲେ। କହିଲେ ଶୁଣ, ମୁଁ ତମକୁ ଅଭିଶାପ ଦେବି, ଯଦି ଆଜି ତୁମେ ମୋତେ ବାହାରି କରିଦେଲ, କଳିଯୁଗରେ ପ୍ରତ୍ୟେକ ପୁରୁଷ ତା ନାରୀକି ବାହାରି କରିଦେବ। କହିଲେ ମୁଁ ଅଭିଶାପ ଦେଉଛି। କ'ଣ ଅଭିଶାପ ଦେଲେ? କହିଲେ ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ତୁମ୍ଭକୁ ଅନ୍ନ ମିଳୁ ଆହେ ଜଗନ୍ନାଥ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହଉଛନ୍ତି, ମୁଁ ଆଜି ଅଭିଶାପ ଦଉଛି, ଯୋଉ ଚଣ୍ଡାଳୁଣୀ ବୋଲି କହିକିରି ମୋତେ ମାରିକିରି ଘଉଡ଼େଇ ଦଉଛ ଯେ ତୁ ଆଉ ଆସିବୁ ନାହିଁ, ତୁମକୁ ଅନ୍ନ ମିଳିବ ନାହିଁ, ପାଣି ବି ଟିକେ ପିଇବାକୁ ମିଳିବନି, ତମେ ଛଟପଟ ହବ, 12 ବର୍ଷ ପର୍ଯ୍ୟନ୍ତ ତମେ ଦରିଦ୍ର ହୋଇବ। ଦିନେ ନାହିଁ ନା କାଳେ ନାହିଁ, 12 ବର୍ଷ ପର୍ଯ୍ୟନ୍ତ ଅଭିଶାପ ଦେବି।
ଆଜ୍ଞା ସତରେ କ'ଣ ସେ ଆଗକୁ ହେବେ?
ହେଲେ ଜଗନ୍ନାଥ 12 ବର୍ଷ ଭିକ୍ଷା ମାଗି ସାରିଛନ୍ତି, ଜଗତ ଜାଣି ସାରିଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଭୁକୁ ଅଭିଶାପ ଦେଇଦେଲେ। କହିଲେ ପ୍ରଭୁ ତମକୁ ମୁଁ ଅଭିଶାପ ଦେଲି, 12 ବର୍ଷ ପର୍ଯ୍ୟନ୍ତ ଦି ଭାଇ ଯାକକୁ କିଛି ବି ମିଳିବନି। ପ୍ରଭୁ କ'ଣ କରିବେ, ମା ତ କହିସାରିଲେଣି। ଦର୍ଶକ ବନ୍ଧୁ, ଯଦି ମା ଅଭିଶାପ ଦେଲେ, ଜଗତର ନାଥ ଜଗନ୍ନାଥ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଭିକ୍ଷା ମାନେ ତାଙ୍କୁ ମିଳିଲା ନାହିଁ କିଛି, ଯିଏ ବାର ଦ୍ୱାର ବୁଲିବାକୁ ପଡ଼ିଲା। ଆଜ୍ଞା ଆମେ ଯେତେ ଲୋକ ଆମ ସ୍ତ୍ରୀକି ଝଗଡ଼ା କରି ତା ବାପ ଘରକୁ ପଠେଇ ଦେଉଛନ୍ତି, ଆଜ୍ଞା ଆମେ ତାପରେ କୋଟିପତି ହେବା ବୋଲି ଭାବୁଛନ୍ତି ଯେ ମୋ ସ୍ତ୍ରୀ ସହିତ ଝଗଡ଼ା କରି ସେ ତ ବାପ ଘରେ ରହୁ ମୁଁ କୋଟିପତି ହେବି, କେବେ ବି ହେଇପାରିବ ନାହିଁ। ଯାହା ସୃଷ୍ଟି ଆରମ୍ଭରୁ ଭଗବାନ କହିଦେଇଛନ୍ତି। ମା ଲକ୍ଷ୍ମୀ ପଳେଇଗଲେ, ରାସ୍ତାରେ ସବୁ କିଛି ଦେଇ ଦେଇଛନ୍ତି, ସାଧାରଣ ଭାବରେ ଚାଲିକି ଯାଉଛନ୍ତି। ନାରଦ ଆସି ପହଞ୍ଚିଗଲେ। କହିଲେ ମା କୁଆଡ଼େ ଯାଉଛ? ନା କାହିଁ ବାପା ଘର, ବାପାଙ୍କ ପାଖକୁ। ନା ଆପଣ ଜାଣିପାରୁନାହାନ୍ତି, ଆପଣ ବର୍ତ୍ତମାନ ବାପ ଘରକୁ ପଳେଇବେ, ଆପଣ ଯାଇ ପହଞ୍ଚିଥିବେ ନା 4 ଦିନ ପରେ ପ୍ରଭୁ ଯାଇ ପହଞ୍ଚିବ, ଯାହା ତ ଭୁଲଭାଲ ହେଲା, ଚାଲ। ତାହେଲେ ଯେଉଁ ଅଭିଶାପଟା ଦେଲ, ଇଏ 12 ବର୍ଷ ଦରିଦ୍ର ହେବେ, ଇଏ ତ ହେଇପାରିବେନି। ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ କ'ଣ କରିବା ନା, ସିଏ ତ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ଯାଇ ପହଞ୍ଚିଲେ ବାପା ମା ନିହାତି ମନ ଦୁଃଖ କରିବେ, କହିବେ ଝିଅଟିଏ ବାହାଘର କରିଥିଲୁ ଆଉ ଝିଅ ଆଜି ଗଲା, ହେଇ ଜୋଇଁ ଏମିତି କହିଲା, ଝିଅ ପଳେଇ ଆସିଲା, ମନ ଭିତରେ ଗୋଟେ ଦୁଃଖ ଆସିବ ନା ନାହିଁ? ବାପାକୁ ବି ଦୁଃଖ ହେବ, ଏପଟରେ ପ୍ରଭୁ ଯିବେ, ଆପଣ ଆସିବେ, ଆପଣ ଯେଉଁ ଅଭିଶାପ ଦେଲେ ପ୍ରଭୁଙ୍କ ଉପରେ ଫଳିବନି। କହିଲେ ଆରେ ସତ କଥା ତ, ସତ କଥା, ମୁଁ ଯେଉଁ ଅଭିଶାପ ଦେଲି ଅଭିଶାପ ଫଳିବାକୁ ହେଲେ ମୋତେ କିଛି ଗୋଟା କରିବାକୁ ପଡ଼ିବ। ମା ଚିନ୍ତା କଲେ, ସ୍ତ୍ରୀ ଯଦି କହିକିରି 2 ଦିନ ଯାଇଛି ତାହେଲେ କ'ଣ ହେବ ନା, ସ୍ୱାମୀ କ'ଣ କରିବ ନା ସବୁ ପ୍ରକାର ରୋଷେଇବାସ କରି ଖାଇଦେବା, କ'ଣ ନା ସେ ଯାଇଛି ତା ମା ଘରକୁ ବୁଲି। କିନ୍ତୁ ଆଜି ତ ରାଗିକିରି ମା ପଳେଇଛନ୍ତି, ଆଉ ପ୍ରଭୁଙ୍କୁ ମନ ବି ଘର ଧରୁନି ଯେ ଲକ୍ଷ୍ମୀ ତ ପଳେଇଗଲେ, ଆଉ କେମିତି ଆମେ ଦୁଇ ଭାଇ ଖାଇବୁ ପିଇବୁ ରହିବୁ, ମନେ ମନେ ଭାବୁଛନ୍ତି। ବଳଭଦ୍ର କହୁଛନ୍ତି କାହାର ଭାରି ଯା ଯଦି ରୁଚି ହଜି ଯାଏ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ତାର ଗୃହସ୍ଥ କି ବାତ ରାନ୍ଧିଣ ନ ଖାଏ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯଦି କାହାର ସ୍ତ୍ରୀ ଯାଏ ବାପ ଘରକୁ, ତା ସ୍ୱାମୀ କ'ଣ ହାତରେ ଭାତ ରାନ୍ଧିକିରି ଖାଏନି? ଏଇଟା କ'ଣ ନୂଆ କଥା? କିନ୍ତୁ ଏଠି ଆଜି ମା ଭଲରେ ଯାଇନାହାନ୍ତି, ଆଜି ମା ରାଗିକିରି ପଳେଇଛନ୍ତି, ଅଭିଶାପ ତା ସାଙ୍ଗରେ ଗୋଟା ଦେଇକିରି ପଳେଇଛନ୍ତି।
ଆଜ୍ଞା।
ତେଣୁ ମା କ'ଣ କଲେ ନା, ଯେହେତୁ ଜଗତର ମାତା ସିଏ, ମାତା କ'ଣ କଲେ ନା ବିଶ୍ୱକର୍ମାକୁ ଡାକିଲେ, କହିଲେ ଶୁଣୁ ବାବା, ଗୋଟେ ନଦୀ କୂଳରେ ମୋ ପାଇଁ ଗୋଟେ ବଢ଼ିଆ କୁଡ଼ିଆଟିଏ ତିଆରି କରିଦେ, ମୁଁ ସେଇଠି ରହିବି। ଶୁଣୁ, ଆଜି ପ୍ରଭୁଙ୍କୁ ମୁଁ ଝଗଡ଼ା କରିକିରି ପଳେଇ ଆସିଛି। ଯେତେବେଳେ ଝିଅଟିଏ ଆସେ ତା ବାପା ଭାଇଙ୍କ ଆଗରେ ବସିକିରି କହେ, ବାପା ତୁମ ଜ୍ୱାଇଁ ମୋତେ କହିଲେ ତୋ ବୋପାର କ'ଣ ଅଛି, ତୋ ବୋପା କିଛି ଦେଇନଥିଲା ବାହା କଲାବେଳେ। କହିଲେ ତୋ ଭାଇ ସିଏ କ'ଣ କରିବ, ଦୁନିଆ କଥା ମୋତେ କହିଲେ, ମୁଁ ଆଉ ମୋ ବାପା ଭାଇଙ୍କ କଥା ଶୁଣିପାରିଲିନି, ତାଙ୍କ ଘର ଛାଡ଼ି ପଳେଇ ଆଇଲି। ବାପା କ'ଣ କହେ, ଭାଇ କ'ଣ କହେ, ଆଚ୍ଛା ମୁଁ ଭାବିବି ଆଜିଠାରୁ ତୁମର ଗୋଟେ ଛୋଟା ଭାଇ, ଦେ ରହ, ମୁଁ ଖାଉଛି ସବୁଦିନ ରହୁଛି, ତୁ ବି ରହିବୁ। ଠିକ୍ ଆଜି ସେମିତି କଥା ମା କହୁଛନ୍ତି ବିଶ୍ୱକର୍ମାକୁ, ଦେଖେ ପ୍ରଭୁ ତୋର ମୋତେ ବହୁତ ଗାଳି କଲେ, ଧିକ୍କାର କରି ମୋତେ କହିଲେ, ଚଣ୍ଡାଳୁଣୀ କହିଲେ, ମୋତେ ଘରୁ ବାହାରି କରିଦେଲେ, କହିଲେ ତୁ ପଳା, ଆଉ ମୋ ବଡ଼ ଦେଉଳକୁ ଆସିବୁନୁ। ମୁଁ ଆଉ ମୋ ବାପ ଘରକୁ ଯିବି, ମୋ ବାପାଙ୍କୁ ବି କେତେ ଗାଳି କଲେ। ବିଶ୍ୱକର୍ମା କହିଲେ ମା କାହିଁ ଚିନ୍ତା କରୁଛ, ଏ ପୁଅ ପରା ତମର ଅଛି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ ତୋ ପାଇଁ ମହଲ ତିଆରି କରିଦେବି, ସୁନା ରୂପା ହୀରା ନୀଳା ଖଞ୍ଜିକିରି ଏମିତି ମହଲ ସାଙ୍ଗେ ସାଙ୍ଗେ ବନେଇଦେବି, ମୋ ମା ସେଇଠି ରହିବେ। ମାଙ୍କ ପାଇଁ ବଢ଼ିଆ କରି ଗୋଟେ ମହଲ ବନେଇଦେଲେ। ମା ସେଇ ମହଲରେ ଯେତେବେଳେ ମହଲକୁ ଯାଉଛନ୍ତି, ଯେତେ ଦାସୀ ପରିବାର ସବୁ ଥିଲେ ସିଏ ବି ପଛରେ ଦୌଡ଼ୁଛନ୍ତି, ମା ମା ତୁମେ ଚାଲି ଯାଉଛ, ଆମେ କେଉଁଠି ରହିବୁ, ଆମକୁ ଟିକେ ତୁମ ସାଙ୍ଗରେ ନିଅ। ମା କହୁଛନ୍ତି ଆରେ ମୁଁ ତ ନିଜେ ଯାଉଛି, ଆଜି କେଉଁଠି ରହିବି, କ'ଣ ଖାଇବି, କେମିତି ରହିବି ଜାଣିନି। ନା ଯେଉଁଠି ବି ଗଛ ମୂଳେ ରହିଲେ ବି ଆମେ ଗଛ ମୂଳେ ରହିବୁ, କିନ୍ତୁ ଆମେ ଆପଣଙ୍କୁ ଛାଡ଼ିକି ରହିପାରିବୁ ନାହିଁ। ମା କହିଲେ ଚାଲ, ଯେଉଁ ମହଲଟାଏ ବନେଇ ଦେଲେଣି ବିଶ୍ୱକର୍ମା, ଆମେ ସେଇଠି ସମସ୍ତେ ରହିବା। ସେଇଠି ରହିଲେ। ଆଚ୍ଛା କୁହ, ଆମ ଜଗନ୍ନାଥ ମନ୍ଦିରରେ କିଏ କିଏ ରହନ୍ତି?
ଦି ଭାଇ ଜଣେ ଭଉଣୀ ରୁହନ୍ତି, ମହାପ୍ରଭୁ ଜଗନ୍ନାଥ ରୁହନ୍ତି, ବଡ଼ ଭାଇ ବଳରାମ ରୁହନ୍ତି, ସୁଭଦ୍ରା ମା ରୁହନ୍ତି।
ଆଚ୍ଛା, ସେ ତିନି ଜଣ। ଆଚ୍ଛା, ଅଭିଶାପ କାହାକୁ ହେଲା?
ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ହେଇଥିଲା।
ଆଚ୍ଛା,
ଆଚ୍ଛା ମା, ସୁଭଦ୍ରା ମା କ'ଣ ଅଭିଶାପ ପାଇଥିଲେ?
ନାଇଁ, ଠିକ ବଢ଼ିଆ ପ୍ରଶ୍ନଟା ପଚାରିଲ। ମା ସୁଭଦ୍ରା କୋ ଅଭିଶାପ ହେଇନଥିଲା, କିନ୍ତୁ ମା ସୁଭଦ୍ରା ଗଲେ କୁଆଡ଼େ ନା ଲକ୍ଷ୍ମୀ ବି ତାଙ୍କୁ ସାଙ୍ଗରେ ନେଇଗଲେ। ମା କହିଦେଲେ ଯେ ତୁମେ ମୋ ପାଖକୁ ପଳେଇ ଆସିବ, ମୁଁ ଯେଉଁଠି ରହୁଛି ତୁମେ ବି ମୋ ପାଖରେ ରହିବ।
ଆଜ୍ଞା।
କିନ୍ତୁ ସୁଭଦ୍ରା ମା କହିଲେ ମୁଁ ଯିବି, ମୋ ଦୁଇ ଭାଇକି ଆପଣ ଅଭିଶାପ ଦେଇଦେଲେ ଯେ ମୋ ଦୁଇ ଭାଇ କ'ଣ କରିବେ? ନା ଇଏ ଜଗତର ଲୀଳା ଖେଳା ପାଇଁ ମୋତେ କରିବାକୁ ପଡ଼ିବ ଯେ ପ୍ରଭୁ ମାନନ୍ତୁ ଯେ ଜାତି ପ୍ରଥା ନାହିଁ। ଜାତି ଗୋଟେ ଜିନିଷ କହିଲେ ଯଦି ଭାବିବେ ତାହେଲେ ଭକ୍ତ ତ କେହି ବି ହେଇପାରିବ, କେହି ବି ଭଗବାନଙ୍କୁ ଡାକିପାରିବ। ଆମେ କ'ଣ ଖାଲି ଦେଖି ଦେଖିକିରି କାହା ଘରକୁ ଯିବା କି? ଯିଏ ଭକ୍ତିରେ ଡାକିଲା, ଭାବ ବିନୋଦ ଦିଆ, ଆମେ ତା ପାଖରେ ପହଞ୍ଚିବା। ମୁଁ ସେଥିପାଇଁ ମୋର କ'ଣ ସିଏ ସ୍ୱାମୀ ନୁହଁ ନା ମୋର କ'ଣ ସିଏ ଦେଢ଼ଶୁର ନୁହଁ? ତ ମୁଁ କାହିଁ ତାଙ୍କୁ ଏ ଅଭିଶାପକୁ ତାଙ୍କୁ ଭୋଗିବାକୁ ପଡ଼ିବ? ଆଉ ନାରୀ ଜାତିର ଯେଉଁ ଅସମ୍ମାନ କଲେ, ନାରୀକି ଯେଉଁ ହେୟ ଜ୍ଞାନ କଲେ, ସେ ନାରୀକି ସମ୍ମାନ ଦେବା ପାଇଁ ଇଏ ଭଗବାନଙ୍କୁ ବି ଏଇ 12 ବର୍ଷ ଏମିତି ଦୁଃଖ ଭୋଗିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ତୁମ ଭାଇ ଦୁଇ ଜଣ ଯାକ ବୁଝି ନାହାନ୍ତି ଯେ ଜାତି ପ୍ରଥାକୁ ଉଠେଇବେ ଏବଂ ନାରୀକି ସମ୍ମାନ ଦେବେ, ସେ ପର୍ଯ୍ୟନ୍ତ ତୁମ ଭାଇକି ମୁଁ ଯେଉଁ ଅଭିଶାପ ଦେଇଛି ସେ ଅଭିଶାପ ନିଶ୍ଚିତ ଚାଲିବ। ଏହା କହିକିରି ଯେଉଁ ମହଲଟିଏ ବିଶ୍ୱକର୍ମା ବନେଇଲେ, ସେଠି ମା ରହିଲେ। ମାଙ୍କ ପରେ ସେଇଠି ଦାସ ଦାସୀମାନେ ରହିଗଲେ, ଆଉ ମା ସୁଭଦ୍ରା ବି ରହିଲେ। ଏପଟରେ ପ୍ରଭୁ କ'ଣ କଲେ ନା, ସକାଳୁ ସକାଳୁ ଉଠିକିରି ଯେତେବେଳେ ଦେଖିଲେ, ଆରେ କ'ଣ ଦାସୀ ପରିବାରେ ସମସ୍ତେ କୁଆଡ଼େ ପଳେଇଗଲେ, କ'ଣ ଆଜି କୋଉଠି ସୁନସାନ, କିଛି ଶୁଭୁନି, କ'ଣ ସତରେ ଲକ୍ଷ୍ମୀଙ୍କ ଅଭିଶାପ ଫଳିଗଲା, ଆମେ ଅଭିଶାପ ଭୋଗିବା, କୋଉଠି ଟିକେ ସକାଳୁ ଉଠି ମୁହଁ ଧୋଇବା ପାଇଁ ବି ପାଣି ନାହିଁ, ଆରେ ଏ ସବୁ କ'ଣ ଲକ୍ଷ୍ମୀ ଚାଲିଗଲାରୁ ଏସବୁ ଏମିତି ହେଲା? ବଳଭଦ୍ର କହୁଛନ୍ତି, ଆରେ ସବୁ କଥାରେ କାହିଁକି ଲକ୍ଷ୍ମୀକି ଲଗାଉଛୁ? କ'ଣ ଏମିତି ତୋ ଲକ୍ଷ୍ମୀ ପଳେଇଲା ବୋଲି ସବୁ କ'ଣ ଆମ ପାଖରୁ ପଳେଇଲା? କିଛି ବି ଯାଇନି, ଆମେ ଦୁଇ ଭାଇ ଯିବା, ଆମେ ବା ଭଗବାନ, ଆମେ ବା ଜଗତକୁ ତୁଲାଉଛନ୍ତି, ଚାଲ ଆମେ ଦୁଇ ଭାଇ ଯିବା, ଆମେ ଲୋକଙ୍କ ଘରେ ଯାଇକିରି ମାଗି ମାଗିକି ଖାଇବା, କାହା ଘରୁ ଟିକେ ପାଣି ଆଣି ଚିତା ଚୈତନ ଲଗେଇବା, ଆମେ ଦୁଇ ଭାଇ ଯିବା, ଏଥିରେ ଅସୁବିଧା କ'ଣ ଅଛି? ଏହା ଚିନ୍ତା କରିକି ଲକ୍ଷ୍ମୀଙ୍କ ଅଭିଶାପରେ 12 ବର୍ଷ ପର୍ଯ୍ୟନ୍ତ ବୁଲି ବୁଲିକିରି ଭିକ୍ଷା ବି ମାଗିଲେ, ଯେଉଁଟାକି ଆଜି ଆମର ଜଗତ ଜାଣିଲା ଲକ୍ଷ୍ମୀଙ୍କର ଅଭିଶାପ ଭଗବାନଙ୍କ ଉପରେ ପଡ଼ିଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଆମେ ଏ କଥାକୁ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କଥା ସହିତ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।